26 में तो दुनिया खत्म है।
ସମସ୍ତଙ୍କୁ ଜଣାଇ ଦିଆଯାଉଛି।
माउंटेन ड्यू डर की माँ की।
ତ ଫାଷ୍ଟ ଅଫ୍ ଅଲ୍ ତମେ ଭାବୁଥିବ ମୁଁ ଯାଉଛି କୁଆଡ଼େ। ମୁଁ ଯାଉଛି ସାମ୍ପୁ ଆଣି। କ'ଣ?
ଦୁଇଟା ବାଲ୍ଟିରେ ଏ ଗାଡ଼ି ଗୋଟେ ଧୋଇଲୁ, ଆଉ ଗୋଟେ ଗାଡ଼ି ସେପଟେ ଅଛି। ଟ୍ରିପ୍ ଯିବା ପୂର୍ବରୁ ସମସ୍ତେ ସବୁ ଗ୍ରୁପ୍ରେ ଏମିତି କେତେ ଜଣ ଥାଉଛନ୍ତି କି ଯେ ଇନଷ୍ଟାଣ୍ଟ ମାନେ ଡିସିସନ୍ ନିଅନ୍ତି, ଏମିତି ଆଣିଦେବା, ସେମିତି କରିଦେବା, ଏମିତି କରିଦେବା। ମାନେ 2 ମାସ ପୂର୍ବରୁ ସେମାନଙ୍କୁ ଆଉ କିଛି ଟାଇମ୍ ନଥାଉଛି, କିନ୍ତୁ ଯେତେବେଳେ ପିକନିକ୍ ଯିବା ବୋଲି ବାହାରୁଛୁ, ସେ ଟାଇମ୍ରେ ହିଁ ଏସବୁ ଜିନିଷ ବାହାରିବାକୁ ପଡ଼ୁଛି। ତ ଆମେ ଏବେ ଦୁଇଟା ଗାଡ଼ି ଧୋଇଲୁଣି, ମାନେ ଗୋଟେ ଗାଡ଼ି ଧୋଇଲୁ, ଆଉ ଗୋଟେ ଗାଡ଼ି ଏବେ ଆଣୁଛନ୍ତି ରାକେଶ ଭାଇ। ତାପରେ ଏବେ ସବୁ ଜିନିଷ ରେଡ଼ି ହେଇଗଲାଣି। ଗାଡ଼ି ଧୋଇ ସାରିଲା ପରେ କ'ଣ ଟିକେ ଟିଫିନ୍ କରିବୁ, ତାପରେ କ'ଣ କରିବୁ ଦେଖିବୁ। ଆଣ, ଆଉ ପଛୁ ଆଣ।
ସବୁ ଜିନିଷ ସେଟ୍ କରିସାରିଲା ପରେ କାର୍ତ୍ତିକ ଭାଇ ମନା କଲେ ଯିବା ପାଇଁ, କାହିଁକି ନା ତାଙ୍କର ସୁଟ୍ ଥିଲା।
ଗୋଟେ ଦିନ ପାଇଁ।
ତମେ ଦେଖିଥିବ ସମସ୍ତଙ୍କ ଗ୍ରୁପରେ କିଏ ନା କିଏ ଏମିତି ଥିବ କି ଅଲଗା ଅଲଗା ପ୍ରଜାତିର ଲୋକ। ଜଣେ ଶୋଇଥିବ, ଜଣେ ମୋବାଇଲ ଦେଖୁଥିବ, ଆଉ ଜଣେ ଚୁଗୁଲି। କଥାଟା ବେଶୀ ହାର୍ଡ ହେଇଗଲା ବୋଧେ।
ସବୁ ସମସ୍ତଙ୍କୁ ଡାକିଲୁ 2ଟାରେ। ତ ଏବେ ଟାଇମ୍ କେତେଟା ହେଇଛି ମୁଁ ତମକୁ ଦେଖାଉଛି, ରୁହ। ଦେଖ ଟାଇମ୍ କେତେଟା ହେଲାଣି। ଆଉ ଏପଟେ ରସୁଣ ହଳଦୀ ଗୋଟା ଚାଲିଛି। ମୁଲେଇ ମୁଲେଇ। ତ ଫାଇନାଲି ଘଣ୍ଟେ ହେଇଗଲା, ଆଉ ସୁମନ ବି ରେଡ଼ି, ମୁରଲି ଭାଇ ପୁରା ରେଡ଼ି, ଭାଇ ହେଲେ ରେଡ଼ି। ଇଆଡ଼େ ଦେଖ, ରୁଦ୍ର ରେଡ଼ି।
ରେଡି ନାଇଁ ରେ ଦୋରା।
ଭାଇ, ସମସ୍ତେ ରେଡ଼ି। ଏବେ ଆମେ ଯିବା। ଏବେ ଟାଇମ୍ କେତେଟା ହେଇଛି? 6ଟା ଅଧେ। ବାହାରିବା ଏବେ। ଫାଇନାଲି ଘଣ୍ଟା ହେଇଯାଇଛି। ଆମେ ବାହାରିବୁ ବୋଲି ବାହାରୁଥିଲୁ, କିଛି ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ଆମେ ବାହାରି ପାରିଲୁନି ଜଲ୍ଦି। ତ ଅଣ୍ଡା ଯାଉଛି, ତାପରେ ଯେତିକି ହଣ୍ଡା ହାଣ୍ଡି ଗ୍ୟାସ୍ ବି ଯାଉଛି, ଆଉ ସମସ୍ତେ ରେଡ଼ି ହେଇଯାଇଛନ୍ତି।
ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଆସନ୍ତା 2 ମିନିଟ୍ ଭିତରେ
ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଏଟାରେ ରାକେଶ ଭାଇ ବସୁଛନ୍ତି। ଏଇଟା ଆଦର୍ଶ ଗାଡ଼ି, ଆଉ ଗୋଟେ ମନୋଜ ଭାଇ ଗାଡ଼ି ସେପଟେ ଅଛି। ତ ଫାଷ୍ଟ ଆମେ ସମସ୍ତେ ରେଡ଼ି ହେବା। ସବୁ ପିଲାମାନେ କେମିତି ଯାଉଛନ୍ତି ଜାଗ୍ରତ କରିବା। କୁଆଡ଼େ ଯିବା ପୂର୍ବରୁ ଶୁଭ କାମରେ ତ ଏକ ତ ମିଠା ଖୁଆଯାଏ, ନହେଲେ ନଡ଼ିଆ ଭଙ୍ଗାଯାଏ। ତ ଆମେ ଏବେ ନଡ଼ିଆ ଭାଙ୍ଗିବା।
मतलब वो अलग ही लेवल का बंदा था।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତେ ଏବେ ରେଡ଼ି ହେଇଗଲୁ ଆଉ ଗ୍ରୁପ୍ ଫଟୋ ନେଇଗଲୁ। ତ ଏବେ ଆମେ ବାହାରିବା। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଜଲ୍ଦି ଜଲ୍ଦି ବାହାରିଲେ ଆମେ ନାଇଟ୍ କ୍ୟାମ୍ପ କରିକି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବାରିଆ ପଥରରେ। ଆଉ ବାରିଆ ପଥର ପୁରା ଅନ୍ଧାର ହେଇଛି, ଦେଖାଯାଉନଥିବ। ଆମେ ଲାଇଟ୍ ଲଗେଇଛୁ, ଯେଉଁଟାକି ଆମର ଫଟୋଗ୍ରାଫି ଲାଇଟ୍ରେ ଯେଉଁ LC କହୁଛନ୍ତି, ସେଇଟା ଲଗେଇଛୁ। ଆଉ ସମସ୍ତେ ନିଆଁ ପାଖରେ ବସିଛନ୍ତି। ଦେଖ, ସମସ୍ତେ ନିଆଁ ପାଖରେ ବସିଛନ୍ତି। ଆଉ ଆମର ଯେତିକି ଯେଉଁ ଗାଡ଼ିର ସାମାନ, ଯେତିକି ଗାଡ଼ିର ଯେତିକି ସାମାନ ଆମେ ସବୁ ଓହ୍ଲଉଛୁ ତଳକୁ। ମୋ ଗାଡ଼ି ଗୋଟେ ସେଇଟା ରହିଗଲା, ରାକେଶ ଭାଇଙ୍କ ଗାଡ଼ି, ଆଉ ଆମ ଗାଡ଼ି ଏଇଟା, ଆଉ ତପନ ଭାଇଙ୍କ ଗାଡ଼ି ସେଇଟା। ଫାଇନାଲି ଆମର ନିଆଁ ଲାଗିଯାଇଛି ଆଉ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି। ଏଠି ସମସ୍ତେ ଠିଆ ହେଇଛନ୍ତି।
ଯୋଉ ପ୍ରକାର ହଉଛି ନା।
ଶୀତ ପ୍ରବଳ ମାତ୍ରାରେ। ଶୀତ ବର୍ତ୍ତମାନ ଏବେ ଏଠି ଅଛି 7 ଡିଗ୍ରୀ। ମୁଁ ଚେକ୍ କରିଥିଲି, 7 ଡିଗ୍ରୀ ଅଛି। ଆଉ 7 ଡିଗ୍ରୀରେ ଦେଖ କେମିତି ବହୁତ ବଢ଼ିଆ ଲୋକେସନ୍। ଆଉ ତାର ସକାଳ ଲୋକେସନ୍ଟା ବହୁତ ବଢ଼ିଆ ଅଛି। ତ ରେଡ଼ି ହେଇଯାଇଛନ୍ତି। ନିଆଁ ପାଖରେ ବସିଲେ ହେବନି, ଆମେ ସବୁ ରେଡ଼ି କରିବା ଫାଷ୍ଟ। ତାପରେ କାଠ ଆଣିକି ଆସିଥିଲୁ ଆମେ, ତାରୁ କାଠ ଆଣିକି ଆସିଥିଲୁ ନିଆଁ ଲଗେଇବା ପାଇଁ। ବସନ୍ତ ଭାଇ ପରମ ପରମ ମାନେ ପରମ, ମୁଁ ତାଙ୍କୁ ଆଉ କିଛି କହିପାରିବିନି।
ଆରେ, ବହୁତ ଭଲ ଲାଗୁଛି ତ ଏଠି, ନାଇଁ କି? ତମମାନେ ସେତେବେଳେ ଖାଡ଼ା ହେଇକି ଠିଆ ହେଇଛ ଏଠି। ସବୁ ମୁତି ଦେଇ ନିଆଁରେ।
ସୋ ଫାଇନାଲି ଆମେ ଆମର କ୍ୟାମ୍ପିଂଟା ଫାଷ୍ଟ ରେଡ଼ି କରିଦେବା। ତାପରେ ରେଡ଼ି ହେଇସାରିଲା ପରେ ସେପଟେ ଯେତିକି ଯେଉଁ ସାମାନ ଗୁଡ଼ା ଅଛି ସବୁ ସେଇଗୁଡ଼ାକ ସେଟ୍ କରିବା। ଗାଇଜ୍, ଫାଇନାଲି ଆମର ରେଡ଼ି, ଦେଖାଯାଉନି ତ? ହଁ, ଫାଇନାଲ। ତ ଗାଇଜ୍, ସମସ୍ତେ ଆମର ସାଙ୍ଗମାନେ ଆଉ ଭାଇମାନେ ଆସିଛନ୍ତି ଭୁବନେଶ୍ୱରରୁ, ଆଉ ତାଙ୍କ ଗାଡ଼ି ଅଛି ସେପଟ ସାଇଡ୍।
ଆଉ ସମସ୍ତେ ନୂଆର ମାନେ ନିଆଁର ସମସ୍ତେ ଏନ୍ଜୟ ନେଉଛନ୍ତି। ଦେଖ, ନିଆଁ ଲାଗିଛି, ସମସ୍ତେ ଆମେ ଠିଆ ହେଇଛୁ। ତାପରେ ସେପଟେ କାର୍ଯ୍ୟକ୍ରମ ଚାଲିଛି ଆଉ ଡାନ୍ସ ବି କରୁଛନ୍ତି। ଫ୍ରେଣ୍ଡସ୍, ଆମର ଏବେ ଫୁଲକୋବି ଆଉ ମାଛ ଚଣା ଚାଲିଛି। ଆଉ ମାଛ ଚଣା ହେଇସାରିଲା ପରେ ଭାତ କରିବୁ। ଭାତ କରିସାରିଲା ପରେ କିଛି ଖାଇବୁ, କାହିଁକିନା ସେତେବେଳୁ ଆମେ କିଛି ଖାଇନୁ। ଖାଇସାରିଲା ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସବୁବେଳେ ପିକନିକରେ ଆମର ତପନ ଭାଇ ଯିଏକି ଅଛନ୍ତି, ତାଙ୍କେ ସବୁବେଳେ ଅଲୱେଜ୍ ମାଛ ହଉ କି ଆମିଷ ହଉ, ସବୁ ଜିନିଷ ତାଙ୍କେ ରିସ୍କ ନେଇକି ସବୁ ଜିନିଷ କରନ୍ତି ଆଉ ବହୁତ ଭଲ ଲାଗେ। So hello guys, good morning. Because of ଆମର ମର୍ଣ୍ଣିଂ ହେଇଯାଇଛି ଦେଖ ସମସ୍ତେ। ଆଉ ଏବେ ହେଇଗଲାଣି 6ଟା ଅଧେ ସମଥିଙ୍ଗ। ଆଉ ଆମର ତପନ ଭାଇ ଆଉ କେତେ ଜଣ ବି ଅଛନ୍ତି ସେଇଠି, ସବୁ ଗାଡ଼ିରେ ପ୍ୟାକିଂ କରୁଛନ୍ତି, କାହିଁକିନା ଆମେ ନାଇଟ୍ ଏଠି ଷ୍ଟେ କଲୁ ବାରିଆ ପଥର। ଆଉ ଫ୍ରେଣ୍ଡସ୍, ଆମ ନାଇଟ୍ରେ ଏଇଠି ଆମେ ଷ୍ଟେ କଲୁ ଆଉ ନିଆଁ ଲାଗିଥିଲା। ସମସ୍ତେ ଅଛନ୍ତି, କାର୍ତ୍ତିକ ଭାଇ, ବସନ୍ତ ଭାଇ ସମସ୍ତେ ଅଛନ୍ତି ଦେଖ। ଆଉ ଏଇଟା ହେଉଛି ବାରିଆ ପଥର। ବାରିଆ ପଥରର ପାଣି କେତେ କ୍ଲିନ୍ ମୁଁ ତୁମକୁ ଗଲେ ଦେଖେଇବି। ସୋ ଏବେ ମୁଁ ସେଇପଟକୁ ଯିବି, ଦେଖେଇବି ତୁମକୁ ବହୁତ ବଢ଼ିଆ ଲୋକେସନ୍। ଆମେ ଏଠୁକୁ ଗୋଟେ ଦୁଇଥର ଖଣ୍ଡେ ପିକନିକ୍ ଆସିଲୁଣି, କିନ୍ତୁ ଗଲା ଥର ପିକନିକ୍ରେ ଏତେ କିଛି ଭଲ ହେଇପାରିଲାନି। କିନ୍ତୁ ଏ ପିକନିକ୍ରେ ବହୁତ ବଢ଼ିଆ ହେବ, କାହିଁକିନା ଆମେ ଏଠି ବେଶୀ ସମୟ ରହିବୁନୁ, ଆମେ ଯିବୁ ଏବେ ମହେନ୍ଦ୍ରଗିରି। ଠିକ୍ ଅଛି, ତ ମୁଁ ତୁମକୁ ସେ ଭିତରେ ଲୋକେସନ୍ କେମିତି ଅଛି କ'ଣ ମୁଁ ତୁମକୁ ଦେଖେଇବି। ଫ୍ରେଣ୍ଡସ୍ ଦେଖ, ଏମିତି କିଛି ବାରିଆ ପଥର ଲୋକେସନ୍ ଅଛି, ଯେଉଁଟାକି ମୁଁ ସେପଟକୁ ଯାଇପାରିବିନି, କାହିଁକିନା ସମସ୍ତେ ସେପଟେ ରେଡ଼ି ହେଇକି ଜଗିଛନ୍ତି। Because of ମୋ ପାଇଁ ଲେଟ୍ ହେବ କାହିଁକି। ତ ମୋ ପାଖରେ ପ୍ରିନ୍ସ ଅଛି, ମୋ ପାଖରେ ମାନେ ଆମେ କିଛି ଫଟୋ ନେଲୁ ଏଠିର। ଆଉ ଦେଖ ଏପଟେ କେମିତି ଲୋକେସନ୍, ସନରାଇଜ୍ ହେଉଛି ସେପଟେ। ଆଉ ଏମିତି ହେଇକି ଲୋକେସନ୍ ସେଇପଟେ ଯେଉଁଟା ଅଛି ଏ ପାଖରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ବିଳମ୍ବ ନ କରି ଆମେ ଡାଇରେକ୍ଟ ଯିବା କାର୍ ପାଖକୁ, ତାପରେ ବାହାରିବା ମହେନ୍ଦ୍ରଗିରି ପାଖକୁ। ଠିକ୍ ଅଛି, ତ ଚାଲ। ଖାଲି କାର୍ତ୍ତିକ ଭାଇ, ଆମେ କେଉଁ ଟାଇମ୍ରେ ପହଞ୍ଚିଲେ କୁହ?
ଦୁଇଟା ହବ।
2ଟା ହେଇଯିବ ନା? ଥଣ୍ଡା କେମିତି ଥିଲା?
ବହୁତ, ପାଖାପାଖି 8-10 ଭିତରେ ଏମିତି।
କେମିତି ଲାଗିଲା ପିକନିକ୍ ଯାହା ବି କିଛି ଥିଲା? ଆଉ ମୁଁ ଏଇଟା ବି କହିବା ପାଇଁ ଚାହେଁ, ଯେତିକି ଯେଉଁ ମାଛ ହଉ, ଯାହା ବି କିଛି ହଉ, ବିରିୟାନୀ ହଉ, ରୋଷେଇ ହଉ, ଯେ ବି ଆମର କାର୍ତ୍ତିକ ଭାଇ ବନାନ୍ତି ଆଉ ତାଙ୍କୁ ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ତ ଆଜିର କେମିତି ଥିଲା ପରଫର୍ମାନ୍ସଟା?
ଆଜିର ତ ମୁଁ ଯାହା ବନେଇଛି ବନେଇଛି, ବାକି ପିଲାମାନଙ୍କୁ ପଚାରିଲେ ସେ କହିଦେବେ ଯାହା ବି।
ହେଲେ ବସନ୍ତ ଭାଇ, ତମେ କ'ଣ କହିବା ପାଇଁ ଚାହୁଁଛ?
ଆମେ କିଛି କହିବାକୁ ଚାହୁଁନି।
ଆଜି ବାରିଆ ପଥର ବହୁତ ଥଣ୍ଡା ଲାଗୁଛି, ମାନେ ଥଣ୍ଡା ଦ୍ୱାରା ମାନେ ନିଆଁର ଜାଳ ବି କିଛି କାମ ଦେଉନି।
କାମ ଦଉନି, କାଲୁଆ ହେଇଯାଉଛି କହୁଛ?
ପୁରା ପୁରା କାଲୁଆ ହେଇଯାଉଛି। ଏତେ ପାଣି ପୁରା ଥଣ୍ଡା, ଗାଧୋଇ ପାଧେଇ ରେଡ଼ି ଅଛୁ ଉପରକୁ ଯିବା ପାଇଁ ମହେନ୍ଦ୍ରଗିରି।
ରାଜେଶ?
ଯୋଉ ପ୍ରକାର ଶୀତ ଆପଣ ଦେଖିପାରୁଥିବେ, ମୋର ତ ଦେହ ଦେଖି ଆପଣ ଜଣା ପଡ଼ିଯାଉଥିବ କେମିତି।
ଏମିତି କିଛି ରାସ୍ତା ଅଛି ଆଉ ରାସ୍ତା ବହୁତ ବଢ଼ିଆ କରୁଛନ୍ତି ଗଲାଠୁ ଏବେ ଯାଏଁ। ଆଉ ସବୁ ଆମର କାର୍ ରେଡ଼ି ଏଇଟା, ଆଉ ଗୋଟେ ସେପଟେ କାର୍ ଅଛି, ଆଉ ଗୋଟେ ଆଣିବା ପାଇଁ ଯାଇଛନ୍ତି। ସମସ୍ତେ ରେଡ଼ି ଆଉ ମୁଁ ଏବେ କାର୍ ଚଲେଇବି। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଦେଖ, ଏମିତି କିଛି ତାର ଗେଟ୍ ଅଛି। ଆଉ ମୋ କାର୍ଟା ସେଟ୍ ଲଗେଇଦେଲି, କାହିଁକିନା ସମସ୍ତେ ଶୋଇ ପଡ଼ିଛନ୍ତି ଆଉ ବହୁତ ଘାଟି ଥିଲା, ସେଥିପାଇଁ ବୋଲି ଆଦର୍ଶ ବାନ୍ତି କରିଦେଲେ। ରୋଡ଼ କାମ ଚାଲିଛି, ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଆମର ରାକେଶ ଭାଇ ଏପଟେ, ରାକେଶ ଭାଇ ଆଉ ତପନ ଭାଇ ଏପଟେ ଆସିଲେ। ଦେଖ, ଆଉ ଗୋଟେ ବଢ଼ିଆ କଥା କହିବି କ'ଣ, ବେଶୀ ମାତ୍ରାରେ ଥଣ୍ଡା ହେଉଛି। ଆଉ ଯଦି ଆପଣମାନେ ଆଉଛନ୍ତି, ଶୀତ ଜ୍ୟାକେଟ୍ ଧରି ଆସନ୍ତୁ ଆଉ ମଫଲର ଯାହା ବି କିଛି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଧରି ଆସନ୍ତୁ। ଆଉ କେମିତି ଥଣ୍ଡା ଲାଗୁଛି ତପନ ଭାଇ ଆମକୁ କହିବେ।
ଆରେ ଆବଶ୍ୟକ ଅଧିକ ଥଣ୍ଡା ହଉଛି।
ପ୍ରବଳ ଥଣ୍ଡା ହେଉଛି ନା?
ଗୋଟେ ଜାଗାରେ କାମ।
ରାକେଶ ଭାଇ?
ଚାବି ଚାବି।
ଚାବି ଅଛି ତାଙ୍କ ପାଖରେ, କୁହ।
କା ଭାଇ?
ପ୍ରକାର ଅଛି।
ପ୍ରବଳ।
ଯୋଉ ଗଲା ଥର ଆମେ ଆସିଥିଲୁ, ଏଇଟା ଆଉ ଏଇଟା ଭିତରେ କ'ଣ ଡିଫରେନ୍ସ?
ପାଖାପାଖି ସମାନ।
ସମାନ ରହିବ ନା?
Save time, save life.
ହଁ, ଏଇଟା ଗୋଟେ ସତ କଥା। ଆଉ ବେଶୀ ଯଦି ଆପଣଙ୍କୁ ନିଦ ହେଇଯାଉଛି, ଯଦି କିଛି ହେଉଛି, ତାହେଲେ ଶୋଇପଡ଼ନ୍ତୁ, ଆରାମସେ ଶୁଅନ୍ତୁ, ତାପରେ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଏମିତି କିଛି ଗେଟ୍ ରହୁଛି। ଆଉ ଗଲା ଥର ତ ମୁଁ ଆସିଥିଲି ଏଠି, ଆମେ ପିକନିକ୍ କରିଥିଲୁ, ସେ ବ୍ଲଗ୍ ବନେଇ ପାରିଲିନି। ମୁଁ ପଚାରିବି ସେ ଭାଇମାନଙ୍କୁ, ଯେଉଁ ଭାଇମାନେ ଯେଉଁ ଟିକଟ କାଟୁଛନ୍ତି, ସେ ଭାଇମାନଙ୍କୁ ପଚାରିବି କେତେ କ'ଣ ଟିକଟ ରହୁଛି, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହୁଛି, ମୁଁ ସେସବୁ ଜିନିଷ ପଚାରିବି। ତ ଏମିତି କିଛି ଟିକଟ ରହୁଛି। ଆଉ ଟୁ ହ୍ୱିଲର ପାଇଁ ଟୁ ମାନେ 20, ଆଉ ଫୋର୍ ହ୍ୱିଲର ପାଇଁ 100। ଆଜ୍ଞା, ଯେଉଁ ଉପରେ ଯେଉଁ ମହେନ୍ଦ୍ରଗିରି ଅଛି, ତ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କର?
ମହେନ୍ଦ୍ରଗିରି କଟେଜ ଅଛି। କଟେଜରେ ଯୋଉମାନେ ରହିପାରିବେ, ଅନଲାଇନରେ ବୁକ୍ କରିବେ।
ଠିକ୍ ଅଛି।
ଫ୍ୟାମିଲି କ୍ୱାର୍ଟର୍ସ ଅଲଗା ଅଛି। ବ୍ୟାଚୁଲର କ୍ୱାର୍ଟର ଅଲଗା ସେ ଅଛି। ଆଉ ଯୋଉମାନେ ଆମେ ଏଠି ଯୋଉ ଗେଟ୍ରେ ଚେକ୍ କରୁଛୁ, ଆଲକୋହଲ ଭିତରକୁ ଏଲାଉ ନାହିଁ। ଉପରେ କୌଣସି ଲୋକ ରୋଷେଇବାସ କରିକି ଖାଇପାରିବେ ନାହିଁ। କିନ୍ତୁ ଫୁଡ ବି ଏଇଠୁ ନେଇକି ଉପରେ ଖାଇପାରିବେ ନାହିଁ। ଏଗୁଡ଼ା ଆମେ ସବୁ ଚେକ୍ କରିକି ଛାଡୁଛୁ।
ଯୋଉ ଆପଣ ଲୋକ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଯୋଉ ମାତ୍ରରେ ଲୋକମାନେ ଉପରକୁ ଯାଇକି ଯୋଉ ଗନ୍ଧିଆ କରୁଛନ୍ତି କି ଯାହା ବି କିଛି କରୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ସେମାନଙ୍କୁ ସେଇ ଯାକୁ ଯୋଉ ବୁଝା ହଉଛି, ସେମାନେ ଗୋଟେ ମନ୍ଦିରକୁ ଯାଉଛନ୍ତି, କୌଣସି ଲୋକଙ୍କ ଗାଡି ଚେକ୍ କଲେ ସେଇଥିରେ ନଡ଼ିଆ କି କଦଳୀ କି ଧୂପ କି ଧୂପକାଠି କି କିଛି ବାହାରୁନି, ଆଲକୋହଲ, ମଦ, ମାଂସ ଏଇ ଜିନିଷ ଯାକ ବାହାରୁଛି ବୋଲି ଆମେ ବିଭିନ୍ନ ପ୍ରକାର ବ୍ୟାଗ ଯାକ ସବୁ ଚେକିଂ କରିକି ଛାଡୁଛୁ।
ସେଟା ମନା କରାହଉଛି।
ତ ଆମର ଯେ ସାର୍ ଆସୁଛନ୍ତି, ଯୋଉ ଟିକଟ ବି କାଟୁଛନ୍ତି, ଯୋଉ କାଉଣ୍ଟର ଭାଇମାନେ ଅଛନ୍ତି ଏଠି, ତ ସେମାନେ ବି କିଛି ଇନଷ୍ଟ୍ରକ୍ସନ ଦଉଛନ୍ତି କି ଯେ ଲୋକମାନେ ଯାଆନ୍ତୁ ସେଇଠି, ଭଲର ସେଫ୍ଟି ରୁହନ୍ତୁ, କାହିଁକିନା ସେମାନେ ହିଁ ଆମର ସେଫ୍ଟି ଦେଖୁଛନ୍ତି। ଆଉ ଆମେ ସେସବୁ ଜିନିଷ ଆମେ କେବେଲେ କରିବାନି କି ଯେ ଆଲକୋହଲ ନେଇକି ଉପରକୁ ଯିବା, କାହିଁକିନା ସେ ଚିକେନ, ମଟନ, ଆଲକୋହଲ ନେବାନି। କ'ଣ ପାଇଁ ନେବାନି? କାହିଁକିନା ସେଇଟା ଗୋଟେ ମାନେ ମନ୍ଦିର ସ୍ଥାନ, ମନ୍ଦିର ସ୍ଥାନ। ଆଉ ମନ୍ଦିର ସ୍ଥାନରେ କୌଣସି ଲୋକ ନେବା ଉଚିତ ନୁହଁ।
ହାଲକା ପିଇବେ, କେତେବେଳେ ଗାଡି ଖସିଯିବ। ଜଣ ଡ୍ରାଇଭର ଯଦି ହାଲକା ପିଇଦେଲା, ଗାଡି ଖସିଲେ ଲୋକ ବର୍ବାଦ ହେଇଯିବେ। ସେଇଥିପାଇଁ ଆମ ଜାଗାକୁ ଯୋଉମାନେ ଆସୁଛନ୍ତି ଯାତ୍ରୀ, ଏଇଠି ଭଲରେ ଆସିକି ତାଙ୍କ ଘରକୁ ଭଲରେ ପହଞ୍ଚିବାଟା ହଉଛି ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସୁଛନ୍ତି ତ ଏ ଗେଟ୍ ପାଖରେ ତ ଦୁଇ ତିନିଟା ଦୋକାନ ଅଛି, ଯେଉଁଟାକି ଏଇଟା ଆଉ ସେ ସେପଟ ସାଇଡ଼୍ ଅଛି, ଆଉ ଏଇଟା ବନ୍ଦ ଅଛି, କିଛି ସମୟ ପରେ ଆଉ ଥରେ ଷ୍ଟାର୍ଟ ହେବ। ତ ମୁଁ ଏ ଭାଇଙ୍କୁ ପଚାରିବା ପାଇଁ ଚାହେଁ, ଭାଇ, ଆଉ ଏ ଭିତରେ ମାନେ ଆପଣ ଦୋକାନରେ ଅନଲାଇନ୍ ଆଭେଲେବୁଲ୍ କି? ଆଭେଲେବୁଲ୍ ନା? ଆପଣ କେଉଁ ଟାଇମ୍ରେ ଖୋଲୁଛନ୍ତି?
ଆମର ଏଠି କଣ୍ଟିନ୍ୟୁ ରହୁଛି 24 ଆୱାର୍ସ।
24 ଆୱାର୍ସ ରହୁଛି।
ଆମର ଆକ୍ଚୁଆଲି ରାତି 10ଟା, ମାନେ ସକାଳୁ 6ଟାରୁ ଆଉ ରାତି 10ଟା।
ଆଚ୍ଛା, ତ ଆପଣମାନେ ବି କିଛି କ୍ୟାସ୍ ଧରିକି ଆସିଥାନ୍ତୁ, କାହିଁକି ନା କେଉଁ ସବୁ ଜାଗାରେ ଆଭେଲେବୁଲ୍ ନାହିଁ ନେଟୱାର୍କ, ତ ସେଥିପାଇଁ କ୍ୟାସ୍ ଧରିକି ଆସିଥାନ୍ତୁ। ଏତିକି କହିବା ଚାହେଁ। ଦେଖ, ଏ ଲାଇନ୍ରେ କେତେ ଗୁଡ଼ିଏ ଦୋକାନ ଅଛି। ଏଇ ଆପଣଙ୍କ ନାମ କ'ଣ? ପବିତ୍ର। ପବିତ୍ର ଟି ଷ୍ଟଲ୍। ଆଉ ଆଙ୍କର ଟି ବହୁତ ବଢ଼ିଆ ଆଉ ବହୁତ ଭଲ ଲାଗୁଛି। ଦେଖୁଛନ୍ତି ଭିଡ଼ିଓ, ଯେତେ ଜଣ ବି ସବସ୍କ୍ରାଇବର ମୋର ବି ଅଛନ୍ତି, ତ ଏଠୁ ହିଁ ସମସ୍ତେ ନେବେ। ଆଉ ମୋ ନାଁ କହିବେ, ଆୟୁଷ ମିଲୁ 07 ଜଣେ ୟୁଟ୍ୟୁବର ଆସିଥିଲେ, ଆଉ ତାଙ୍କ ନାଁ କହିଲେ ବି ଆଉ ଭାଇ ସାହାଯ୍ୟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଆପଣ ତ ମହେନ୍ଦ୍ରଗିରି ଉପରକୁ ଯାଇକି ଆପଣ ରୋଷେଇ ଫୋଷେଇ କିଛି କରିପାରିବେନି, ଏଠି ହିଁ କରିବେ ଏସବୁ ଜିନିଷ। ଯଦି ଆପଣ ନେବେ ତାହେଲେ ଏ ଦୋକାନରୁ ନିଅନ୍ତୁ। ଠିକ୍ ଅଛି। ମହେନ୍ଦ୍ରଗିରି ଗେଟ୍ ପାଖର ମୁଁ ତାର ଏକ୍ସପ୍ଲୋର କରୁଛି ଜାଗାଟା କ'ଣ କ'ଣ ଅଛି ଏସବୁ ଜିନିଷ। ଫାଷ୍ଟ ଅଛି ମହେନ୍ଦ୍ରଗିରିର ମାନେ ତାର ବୋର୍ଡ଼ ଅଛି, ତାପରେ ଏ ପାଖରେ ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ଅଛି। ତାପରେ ସବୁଆଡ଼େ ଦେଖ କେମିତି ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼। ଗ୍ୟାସ୍ ସବୁ ରେଡ଼ି କରିବା ଆଉ ସବୁ ହାଣ୍ଡି ଯେତିକି ସବୁ ଆଣିଛୁ ଆମେ ସେ ସବୁ ଜିନିଷ କରିବା। ଠିକ୍ ଅଛି। ତ ଆମେ ଏଠି ଆମେ ରହିବୁ ବୋଲି ଭାବିଛୁ ଆଉ ଏଠି ଭୋଜି କରିବୁ ବୋଲି ଭାବିଛୁ।
ଚୁଲା ଫୁଲା ରେଡ଼ି କର, ଡାଲି ଭାତ ବସେଇଦେବା। ସେମାନେ ପହଞ୍ଚିବା, ଚିକେନ ଖାଇଯାଇଥିବ, ଚିକେନ କଷିଦେବା, ଖାଇଦେବା, ପଳା।
ସବୁ ସାମାନ ରେଡ଼ି। ଆଉ ଆମେ ଏବେ ସବୁ ଗୁଡ଼ା ସାମାନ କ'ଣ କରିବା ନା କାଢ଼ିକି ସବୁ ସେଟ୍ କରିବା ଆଉ ଭାତ ବସେଇବା, ଡାଲି ବସେଇବା। ସୋ ଫ୍ରେଣ୍ଡ, ସମସ୍ତେ ଫାଇନାଲି ପହଞ୍ଚିଗଲେ। ଅମିତ ଭାଇ ଆଉ ମନୋଜ ଭାଇ ସମସ୍ତେ ପଳେଇ ଆସିଲେ। ଆଉ ଏବେ ଆମର ରୋଷେଇ କାର୍ଯ୍ୟକ୍ରମଟା କଣ୍ଟିନ୍ୟୁଅସଲି ଚାଲିଛି। ଆମର ମୂଲ୍ୟ ଭାଇ ଅଣ୍ଡା ଛଡ଼ଉଛନ୍ତି ଅଣ୍ଡା ମସଲା ପାଇଁ, ଆଉ ରାକେଶ ଭାଇ ବସିକି ଭାତ ଗାଳୁଛନ୍ତି।
A few minutes later.
Dance fans କରିବା, କ'ଣ କରିବା ଦେଖିବା।
ଫ୍ରେଣ୍ଡସ୍, ପିକନିକ୍ ଆସିଛୁ ତ ଡାନ୍ସ କରିବା ଏମିତି କିଛି ଅଛି ତ ବେଶୀ ଡାନ୍ସ ସେଇଟା ହେଇଗଲା। ଏବେ ଆମେ ଡାନ୍ସ କରୁ ରୋଡରେ।
اي والله.
ଆମର ଏବେ ରିଲ୍ ସରିଗଲା, ଆମେ ଏବେ ଯାଉଛୁ।
ବହୁତ ଡ୍ୟାନ୍ସ ହେଇଗଲା।
ଫାଇନାଲି ଆମେ ଏବେ ବସି ପଡୁଛୁ ସମସ୍ତେ ଖାଇବା ପାଇଁ। ତ ଏବେ ଆମର ଖାଇବା ଦେଖ କେତେ ବହୁତ ବଢ଼ିଆ ହେଇଛି ଚିକେନ୍। ଆଉ ଏସବୁ ଜିନିଷ କାର୍ତ୍ତି ଭାଇ ଆଉ ଆମର ଯେତେ ଜଣ ଅଛନ୍ତି ସବୁ ଟିମ୍ ମିଶିକି ରୋଷେଇ କରୁଛନ୍ତି। ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ସମସ୍ତେ ଠିକ୍ ସେ ଖାଉଛନ୍ତି। ଆଦର୍ଶ ମାନେ ନନଭେଜ ଖାଉନଥିବ କହିଲା, କିନ୍ତୁ ସିଏ ଦାନ ଦାନ ଭିଡୁଛି।
ଦାନ ଦାନ ଭିଡୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଖାଇବା ଯାହା ବି ଥିଲା ଖାଇଲୁ ଆମେ, ଆରାମସେ ସମସ୍ତେ ଖାଇଲୁ। ଆଉ ସବୁ ପିଲାମାନେ ସମସ୍ତେ ରହିଗଲେ। ଦେଖ ଏଠି କାର୍ ବି ରେଡ଼ି ଆଉ ମନୋଜ ଭାଇ ସେପଟେ ଅଛନ୍ତି। ତ ଆମେ କିଛି ଗ୍ରୁପ୍ ଫଟୋ ଉଠେଇଦେବୁ, ତାପରେ ଯିବୁ ତଳକୁ ଯେଉଁଟା ଆମେ ଥିଲୁ ବାରିଆ ପଥରରେ। ତ ସେଠି ଟିକେ କିଛି ଏନ୍ଜୟ କରିବା, ତାପରେ କ'ଣ ହେଉଛି ମୁଁ ସମସ୍ତେ ପହଞ୍ଚିଗଲୁ ଆମେ ଗୋଟେ ବହୁତ ବଢ଼ିଆ ଲୋକେସନରେ। ଦେଖ ପଛରେ।
Second highest peak of Odisha, Mahendragiri, ଆମେ ପହଞ୍ଚିଗଲୁ।
ଗିଲେ ରଙ୍ଗ ଦିନି ପିଲା ରଖଦି କେଲି ରେ ଗନା ମେନ କେଲି ଇ ଚୁମକନେ ମୁଣ୍ଡିଆନି କେଲି ଦି ୱାଇଜ ତେନିନ୍ଦି ୱାକନା ତେନିନ୍ଦି ୱାଇଜ ମେନିନ୍ ୱାକନ why the right I'm
show finally guys, ଆମେ ପହଞ୍ଚିଗଲୁ ବାରିଆ ପଥରରେ, ଯେଉଁଟାକି ଆମେ ନାଇଟ୍ ଷ୍ଟେ କରିଥିଲୁ ଏଠି। ତ ଆମେ ଯାଇକି ସେଠି ଗାଧେଇବୁ, ସୁଇମିଂ ପୁଲ୍ ଅଛି, ତ ବହୁତ ବଢ଼ିଆ ହେବ। ମୁଁ ଯେଉଁ ପହଞ୍ଚିଥିଲି ସେତେବେଳେ ଏ ଲୋକେସନରେ ଏଇଠି ପହଞ୍ଚିଥିଲି ଆଉ ଏମିତି ଦେଖେଇଥିଲି। ତ ଏବେ ଆମେ ଯିବା ସେଇପଟକୁ, ସେଇଟା ମୁଁ ଦେଖେଇବି। ସେ ପାଖରେ ଅଛି ସୁଇମିଂ ପୁଲ୍। ତ ଫ୍ରେଣ୍ଡସ୍, କେମିତି ରାସ୍ତା ହେଇଛି ଦେଖ। ଏମିତି ରାସ୍ତା ହେଇକି ଯାଇଛି ସେପଟକୁ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ବାରିଆ ପଥରରେ, ଯୋଉଟା ମେନ୍ ଲୋକେସନ୍। ତାର ଯୋଉ ସୁଇମିଂ ପୁଲ୍ ଅଛି ସେଇଠି ଦେଖ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଅଛନ୍ତି ସେପଟେ, ରାଜେଶ ସାଙ୍ଗେ ଅଛନ୍ତି, ଏପଟେ ମନୋଜ ଭାଇ ଆଙ୍କେ ଅଛନ୍ତି, ଆଉ ଏଇଠି ପାଣି ଅଛି। ଏବେ ଆମେ ସବୁ ରେଡ଼ି କରିକି ଆମେ ଗାଧେଇବା। ମନଷ୍ଟର।
माउंटेन ड्यू डर की माँ की।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଫ୍ରେଣ୍ଡସ୍, ଫାଇନାଲି ଆମର ଗାଧା ଗାଧି ଯାହା ବି ଥିଲା ସରିଗଲା। ଆଉ ଗାଧେଇକି ପୁରା ଆଖି ପାଖି ରଙ୍ଗ ହେଇଗଲାଣି, ଏମିତି ଗାଧେଇଲୁ ଆମେ ଯେ। ଆଉ ସମସ୍ତେ ଅଛନ୍ତି, ସମସ୍ତେ ଗାଧେଇ ସାରିଲେଣି।
ମୁଁ ଗାଧେଇନି।
ଜଷ୍ଟ ମନୋଜ ଭାଇ ଗାଧଉଛନ୍ତି, ଆଉ ମନୋଜ ଭାଇ ଆଉ ରାଜେଶ ଗାଧଉଛି, ତ କାର୍ତ୍ତିକ ଭାଇ ବି ଅଛନ୍ତି। ସବୁ ବହୁତ ବଢ଼ିଆ ହେଇଥିଲା। ମୋ ରିଭ୍ୟୁ ରୁମ୍କୁ ଗଲେ ଦେବି। ତ ଏବେ ସମସ୍ତେ ବହୁତ ଟାୟାର୍ଡ, ବହୁତ ହାଲିଆ। ତ ଯାହା ବି ପିକନିକ୍ ଥିଲା ବହୁତ ବଢ଼ିଆ ଥିଲା, ଏନ୍ଜୟ ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ମିଶିବା ରୁମ୍ରେ। ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଲୁ ବାରିଆ ପଥରରୁ। ଆଉ ଏବେ ମନୋଜ ଭାଇଙ୍କ ଗାଡ଼ିରେ ମୁଁ ଏବେ ସିଫ୍ଟ ହେଇଯାଇଛି, because of ସେମାନେ ପଳେଇଲେ ଜଲ୍ଦି ଜଲ୍ଦି। ତ ଆମେ ଗାଧେଇକି ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ଆଉ ପଛଆଡ଼େ ବସୁଛନ୍ତି ଶେଖର ଆଉ ଆମର ରୁଦ୍ର ଆଉ ବସନ୍ତ ଭାଇ ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ରୁମ୍ରେ, ଦେଖିପାରୁଥିବେ। ତ ଆମର ପିକନିକ୍ଟା ବହୁତ ସୁନ୍ଦର ଗଲା, ବହୁତ ଏନ୍ଜୟ ହେଲା, ବହୁତ ହାଲିଆ ବି ଲାଗୁଛି, ବହୁତ ଟାୟାର୍ଡ଼ ହେଲୁ। ଯଦି ଭିଡ଼ିଓ ଭଲ ଲାଗିଲା ତ like, comment, share and subscribe କରନ୍ତୁ। ତ ଲଭ୍ you, bye, मिलते हैं और ନ୍ୟୁ ଭିଡ଼ିଓ में। ଆପଣଙ୍କ ଉପରେ ରହିଲା, ଆପଣଙ୍କୁ ଭଲ ଲାଗିଲା ନ ଲାଗିଲା ସବୁ କମେଣ୍ଟରେ କୁହନ୍ତୁ କେଉଁ ପାର୍ଟ ଭଲ ଲାଗିଲା। Okay, love you, bye.